ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ତ ମୁଁ ବିକାଶ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଅଲ୍ ଉପରେ ଦବାଇ ରଖନ୍ତୁ, କାରଣ ଆପଣଙ୍କୁ ମୁଁ ବହୁତ କିଛି ଲାଟେଷ୍ଟ ଅପଡେଟ୍ ଦେବାକୁ ଚାହୁଁଛି। ସେ ଭିଡ଼ିଓ ଆପଣ ସାଙ୍ଗସାଥି, ଭାଇ ଭଉଣୀ, ବାପା ମା ସମସ୍ତ ସହିତ ସେୟାର କରିପାରିବେ। ତ ଏ ଅପଡେଟ୍ ବିଷୟରେ ଆପଣମାନଙ୍କର କିଛି ଭଲ ହବ। ଆପଣମାନେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଦବାନ୍ତୁ, କାରଣ ମୁଁ ଯେତେବେଳେ ଲାଟେଷ୍ଟ ଅପଡେଟ୍ ଆଣିବି, ଆପଣମାନେ ଜାଣିପାରିବେ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ, ଆଜିକାର ସବଜେକ୍ଟ ହେଉଛି, ତ ବହୁତ ଲୋକ ଆସୁଛନ୍ତି, ସୁଭଦ୍ରାରେ ଆମର ପଇସା ଆସିଲାନି, ସୁଭଦ୍ରାରେ ଏ ମାସ କିସ୍ତି ଆସିଲାନି, କ'ଣ ପାଇଁ ଆସିଲାନି? ତ ତାହା ଆମେ କିଛି ଡିଟେଲ୍ସ ଉପରେ ମୁଁ ତୁମକୁ ସେ ବିଷୟରେ କହିବି, କାହିଁକି ଆସୁନି, କ'ଣ ପାଇଁ ଆସୁନି, କ'ଣ କାମ କଲେ ତୁମକୁ ପାଇବ। ତ ସେଥିପାଇଁ ପ୍ରଥମେ ଆସନ୍ତୁ ସ୍କ୍ରିନ୍ ଉପରକୁ।
ତ ଆପଣମାନେ ଏମିତି ସ୍କ୍ରିନ୍କୁ ଆସି ସାରିଲା ପରେ ଏଇଟା ହେଉଛି ସୁଭଦ୍ରା ମେନ୍ ୱେବସାଇଟ୍ ବା ମେନ୍ ପୋର୍ଟାଲ। ଏ ପୋର୍ଟାଲକୁ ଆପଣ ଆସି ସାରିଲା ପରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କୁ ଏଠି କିଛି ସ୍କ୍ରଲିଂ ହେଉଥିବାର କିଛି ଲେଟର ଦେଖାହେଇଛି, ଯେଉଁଥିରେ ଲେଖାଯାଇଛି, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀଙ୍କୁ ପରାମର୍ଶ ଦିଆଯାଉଅଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଅଥବା ଡିବିଟି ଏନେବୁଲ, ଯାହାକୁ ଆମେ ଡିବିଟି ଏନେବୁଲ କରନ୍ତୁ, ସେଇଟାକୁ କୁହାଯାଇଛି ସିଧାସଳଖ ଦେୟ ହସ୍ତାନ୍ତରିତ ଯୋଗ୍ୟ ହେବ। ଯଦି ଆପଣ ଡିବିଟି ଏନେବୁଲ ନ କରନ୍ତି, ତାହେଲେ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ତ ଏଇ ବିଷୟ ଲେଖା ହେଇଛି। ନର୍ମାଲ କଥା, ଆପଣଙ୍କୁ ବାର ବାର ବି ନ୍ୟୁଜ୍, ଟିଭି ଯେଉଁଥିରେ ବି ହେବ ଆପଣ ଦେଖୁଥିବେ, ସେଥିରେ ଆପଣଙ୍କୁ ଡିବିଟି, ଡିବିଟି, ଡିବିଟି ବିଷୟରେ ଆପଣଙ୍କୁ ଜଣାଉଥାଏ। ତ ଆପଣ ଏହାର ଅର୍ଥ ହେଉଛି ସେଇଆ, ସେ ବାରମ୍ବାର ଏଇ କଥାକୁ ଜଣାହେଉଛି। ଆପଣମାନେ ବାରମ୍ବାର ଯାଇକି ବ୍ୟାଙ୍କରେ ଭିଡ଼ ଜଣେଇବା ବା ବାରମ୍ବାର ଅନଲାଇନ୍ ଦୋକାନରେ ଦେଖିବା କ'ଣ ହେଇଛି ନାହିଁ, ଆପଣ ମେନ୍ ପ୍ରୋବ୍ଲେମଟାକୁ ଆଗେ ଦେଖନ୍ତୁ, ଆପଣଙ୍କର ସୁଭଦ୍ରାଟା ଆସୁନି କାହିଁକି? ତ ଆପଣ ମେନ୍ ପ୍ରୋବ୍ଲେମ ଜାଣି ହେଉଛି ଯେ ଆପଣଙ୍କର ଏହି ପ୍ରୋବ୍ଲେମ ଥାଇପାରେ। ଆପଣ ଅନଲାଇନରେ ଯାଇକି ଦେଖନ୍ତୁ ଆପଣଙ୍କ ସ୍ଥିତି କ'ଣ ଅଛି, ମାନେ ଆପଣଙ୍କର ଆବେଦନ ସ୍ଥିତିରେ କ'ଣ ଅଛି ବର୍ତ୍ତମାନ, ତା ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଠିକ୍ ଅଛି, ତ ଆପଣଙ୍କର ପଇସା ଆସୁନାହିଁ କାହିଁକି? ତାହେଲେ ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ହେଇନଥିବ ବା ଆଧାର ସହିତ ଯେଉଁ ବ୍ୟାଙ୍କ ନମ୍ବର ଲିଙ୍କ ଅଛି, ବ୍ୟାଙ୍କ ସହିତ ସେଇ ନମ୍ବର ଲିଙ୍କ ହୋଇନାହିଁ। ମାନେ ଆପଣଙ୍କର ସେମ୍ ସେମ୍ ସବୁ ଡାଟା ଲିଙ୍କ ଥିବା ଦରକାର। ତ ପ୍ରଥମେ ତ ଯାଇକି ଆଗେ ବ୍ୟାଙ୍କରେ ଆପଣ କରିବେ। ଆପଣ କେମିତି ଜାଣିବେ ଯେ ଆପଣଙ୍କର ସେ ପ୍ରୋବ୍ଲେମ୍ ଅଛି କି ନାହିଁ? ତ ଆପଣଙ୍କର ତଳକୁ ଆଉ ଟିକେ ସ୍କ୍ରଲ୍ କଲେ ଆପଣଙ୍କୁ ସେଇଠି ଏଠି ଦେଖାଇଦେବ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ତ ମୁଁ ତାର ଏକ PDF open କରି ରଖିଛି, ଯାହାକି NPCI field report ତରଫରୁ ଯାହା ଦିଆଯାଇଛି। ତ ସେଥିରେ ପ୍ରଥମେ କ'ଣ କରିବେ? ଆପଣଙ୍କୁ ଆସିତେ ପଡ଼ିବ ଏମିତି ପୋର୍ଟାଲକୁ ଆସନ୍ତୁ। ପୋର୍ଟାଲ କୌଣସି ID ଦରକାର ନାହିଁ, ଆପଣ ନର୍ମାଲି ଏମିତି ଚେକ୍ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ୱେବସାଇଟ୍ ଆସିବ। ପ୍ରଥମେ ଆପଣ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ଆପଣଙ୍କର ବ୍ଲକ, ଆପଣଙ୍କ ଜିପି ବାଇ ୱାର୍ଡ଼ ମାଗୁଛି। ଜିପି ୱାର୍ଡ଼ରେ ଆପଣଙ୍କର ଆପଣ ଯିବେ। ମୋ ଜିପି ଯେମିତି ଗୋପୀନାଥପୁର, ତ ମୁଁ ଗୋପୀନାଥପୁର ଉପରେ କ୍ଲିକ୍ କଲି। ରିପୋର୍ଟ ପାଇଁ ମୋତେ PDF ଗୋଟେ ଶୋ କରିବ। PDF download କରିବା ପାଇଁ ଏଠି ଆସିବ। ଯେଉଁ PDFଟା ମୁଁ ଡାଉନଲୋଡ୍ କରି ରଖିଛି ଏଇଠି, ସେ ଏଠି ଦେଖାଉଛି କିଛିଟା। ତ ଦେଖନ୍ତୁ, ସେ ଏଠି ପ୍ରଥମେ village, application name, father's name ବା ହଜବେଣ୍ଡ, NPCI status. ତ ସେ ଏଠି କ'ଣ ଦେଖିଛି? ଦିଗି ଭଁରା। ଦିଗି ଭଁରାରେ ଦେଖନ୍ତୁ, ଏଠି ଯାହା ବି ଯାହାଙ୍କ ନାଁ ଅଛି, ସେଠି ତାଙ୍କର କ'ଣ ଲେଖିଛି? Aadhaar number is not available. ଆର ମାନେ ହେଉଛି ଆଧାର ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ ବା ଆପଣ ଯେତେବେଳେ ଆକାଉଣ୍ଟ ଖୋଲିଥିଲେ, ସେତେବେଳେ ଆପଣଙ୍କର ଆଧାର ନମ୍ବର ଦିଆଯାଇ ନାହିଁ, ଅଥବା ଆପଣ ଭୋଟର ID ଥ୍ରୁରେ, କୌଣସି ଅଲଗା ଡକୁମେଣ୍ଟ ଥ୍ରୁରେ ଆକାଉଣ୍ଟ ଖୋଲିଛନ୍ତି, ଯଦିଓ ବା ଆଧାର ଦେଇଛନ୍ତି, ସେ ଆଧାରଟି ଲିଙ୍କ ହେଇନାହିଁ। ଆପଣ ପ୍ରଥମେ କହିବେ ଯେ ମୋର ସୁଭଦ୍ରାରେ ପଇସା ଆସୁନାହିଁ, ଆଧାର ନମ୍ବର ମୋର ସେଠି ଶୋ କରୁନାହିଁ। ଆଧାରଟାକୁ ଆକାଉଣ୍ଟ ସହିତ ଲିଙ୍କ କରିଦିଅନ୍ତୁ ଏବଂ ଆଧାରର ଆପଣଙ୍କର ଯୋଉ ନମ୍ବରଟି ଅଛି, ଆଧାର ସହିତ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟାକୁ ବ୍ୟାଙ୍କ ଖାତା ସହିତ ଲିଙ୍କ କରିଦେଇ ଆସିବେ। ଲିଙ୍କ କରିଦେଇ ଆସିଲା ପରେ ଆପଣ ନେକ୍ସଟ କିସ୍ତି ପାଇଁ ୱେଟ୍ କରନ୍ତୁ। ଯେତେବେଳେ ନେକ୍ସଟ କିସ୍ତି ସୁଭଦ୍ରାରେ ଆସିବ, ତେବେ ଆପଣ ପାଇପାରିବେ।